ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୁଁ ସକାଳେ ଜଳଖିଆରେ ସୁଜି କାକରା କରୁଛି। ତ ଆପଣମାନେ ବି ତ କରୁଥିବେ, ହେଲେ ମୁଁ କେମିତି କରୁଛି ଆଜି ଆପଣଙ୍କୁ କରିକି ଦେଖ। ତ ଏବେ ଦେଖନ୍ତୁ, ପାଣି ଟିକେ ଟିକେ ଜଷ୍ଟ ଫୁଟି ଆସିଲା, ବେଶୀ ଫୁଟିନି। ତ ଏଥିରେ ମୁଁ ଏବେ ସୁଜିକୁ ଧୀରେ ଧୀରେ ପକେଇବି। ପୁରା ଖେଳେଇ ଖେଳେଇ ପକେଇବି, ନହେଲେ ସେ ପୁରା ଗୋଟାଳିଆ ହେଇଗଲେ ଜନ୍ତୁଣି ବେଳେ ଭଲ ହବନି। ତ ଏବେ ଟିକେ ମୁଁ ତାକୁ ଗୋଳେଇ ଦେବି। ନାଇଁ, ଠିକ୍ ଅଛି, ପୁଣି ଥରେ ପକେଇବି। ପୁଣି ଆଉ ଥରେ ଗୋଳେଇ ଦେବି। ଠିକ୍ ଅଛି। ଦେଖନ୍ତୁ, ଜମାରୁ ମାନେ ଗୁଳା ଗୁଳା ଯେଉଁ ହେଇଯାଏ ସେମିତି ହେଇନି। ପୁଣି ଆଉ ଥରେ ଗୋଳେଇ ଦେବି। ମୋତେ ଟିକେ ଭାରି ଥଣ୍ଡା ହେଇଯାଇଛି ଲକ୍ଷ୍ମୀ ପୂଜା ପରଦିନଠୁ। ମୋ କଥା ଗୁଡ଼ା ଟିକେ ଅଲଗା ଅଲଗା ଶୁଭୁଥିବ। ବାସ୍, ହେଇଗଲା ମୋର। ଏତିକି ବଳିଗଲା ସୁଜି, ଅଳ୍ପ ଟିକେ ବଳିଗଲା। ତ ଏତିକି ମୁଁ କରିକି ତାକୁ ମୁଁ ଗ୍ୟାସ୍ ଉପରେ ଟିକେ ଭଲକିରି ପାଣିଟା ମଲା ପର୍ଯ୍ୟନ୍ତ ଭଲକି ଟିକେ କରିଦେବି। ଦେଖନ୍ତୁ କେଡ଼େ ସୁନ୍ଦର ହେଲା, ଦେଖିଲେ? ସୁଜି କାକରା ପାଇଁ ମୋ ଜନ୍ତୁଣିଟା କେତେ ବଢ଼ିଆ ହେଇଯାଇଛି ପୁରା। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି ଆଉ ଏ ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ଦେବି। ଟିକେ ଥଣ୍ଡା ହେଲା ପରେ କରିବା ପାଇଁ ବଢ଼ିଆ ହେବ। ଦେଖନ୍ତୁ କେଡ଼େ ବଢ଼ିଆ ଜନ୍ତୁଣି ମୋର ହେଇଯାଇଛି। ଏଇଟାକୁ ଏବେ ମୁଁ ଥଣ୍ଡା କରିବା ପାଇଁ ଦେବି। ତା ଭିତରେ ତେଲ କଡ଼ା ବସେଇଦେବି, ତେଲ ଗରମ ହେବା ପାଇଁ। ମୋ ଜନ୍ତୁଣି ଥଣ୍ଡା ହେଲା ପର୍ଯ୍ୟନ୍ତ ଏପଟେ ତେଲ ବି ଗରମ ହେଇଯାଇଥିବ। ତାପରେ ମୁଁ ପିଠା ଆରମ୍ଭ କରିବି। ଏଇଟା ଦେଖନ୍ତୁ, ମୁଁ ଯେଉଁ ତେଲ ଆଣିଥିଲି ଛାଣିବା ପାଇଁ, ସେ ଜରିଟା। ତ ମୁଁ ଏମିତି ଷ୍ଟାଇଲରେ ପିଠା କରେ। ହାତରେ କଲେ ମୋ ହାତ ଲାଗି, ମାନେ ହାତରେ ଲାଗିଯାଏ ପିଠଉଟା। ତ ଏଇଟାକୁ ମୁଁ କ'ଣ କରେ ନା, ଏମିତି ଛୁରୀରେ କାଟିଦିଏ, ସରି, କଇଁଚିରେ। ତାର ତିନି ପଟଟା କାଟିଦିଏ ଆଉ ଗୋଟେ ପଟ ତାର ଯୋଡ଼ା ଥାଏ। ବାସ୍, ହେଇଗଲା। ଏଇଥିରେ ମୁଁ ଏବେ ପିଠା କରିବି। ଏଥିରେ ଟିକେ ଟିକେ ତେଲ ରହିଯାଇଥିଲା। ଏଇଥିରେ ମୁଁ କେମିତି ପିଠା କରିବି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୋ ଜନ୍ତୁଣି ପୁରା ଥଣ୍ଡା ହେଇଗଲାଣି। ତ ତାକୁ ଏବେ ମୁଁ ଟିକେ ତେଲ ହାତ ହେଇକିରି ତାକୁ ଅଟା ଚକୁଟିଲା ଭଳିଆ ବଢ଼ିଆ ସେ ତାକୁ ଚକୁଡ଼ି ଦେବି ପୁରା। ହେଲେ ପିଠାଟା କଲାବେଳେ ଶୀଘ୍ର ବି ହେବ ଆଉ ବଢ଼ିଆ ବି ହେବ। ତାକୁ ଟିକେ ତେଲ ହାତ ମାରିକିରି ଏମିତି ମୁଁ ଚକୁଟି ଦିଏ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ତା ପାଗଟା ବି କେତେ ସୁନ୍ଦର ହେଇଛି। ଗୋଟେ ବଡ଼ ଜାଗାରେ ତାକୁ କଲି, କ'ଣ ପାଇଁ କି ଏଇଥିପାଇଁ ତ ତାକୁ ଏମିତି ଚକଟିବା ପାଇଁ ଭଲ ସୁବିଧା ହେବ। ଏଇଟା ଦେଖନ୍ତୁ, ମୋର କେତେ ବଢ଼ିଆ ସୁଜି ଜନ୍ତୁଣି ପୁରା କେଡ଼େ ସୁନ୍ଦର ହେଇଗଲା। ପୁରା ଅଟା ଚକୁଟା ଭଳିଆ ତେଲ ହାତ ମାରି ମାରିକି ତାକୁ ଟିକେ ଚକଟିଲି, କେତେ ବଢ଼ିଆ ହେଇଗଲା। ଏପଟେ ମୋର ତେଲ ବି ଗରମ ହେଇଗଲାଣି। ତ ଏବେ ମୁଁ କେମିତି ପିଠା ଷ୍ଟାର୍ଟ କରୁଛି, ସେ ଏଇ ଯେଉଁ ପଲିଥିନ୍ଟା ଦେଖାଉଥିଲି, ଏ ଯେଉଁ ଜରିଟା, ତେଲ ଜରିଟା, ସେଥିରେ ଆପଣଙ୍କୁ ଦେଖେଇବି। ତ ଏବେ ମୋର ତେଲ ଗରମ ହେଇଯାଇଛି। ତାକୁ ଟିକେ ଠିକ୍ସେ ହେଇଛି ନା ନାହିଁ ଟେଷ୍ଟ କରିବା ପାଇଁ ଗୋଟେ ଛୋଟ ପିଠୁ କାକରାଟେ ଆଗେ କରିକି ଛାଡ଼ୁଛି। ହଁ, ହେଇଯାଇଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଉଛି। ତ ତେଲଟା ବଢ଼ିଆ ସେ ଗରମ ହେଇଥିଲା। ଏଇ ଦେଖନ୍ତୁ, କେତେ ବଢ଼ିଆ ଫୁଲିଗଲା।
ତ ଏଇଟା ହେଇଯାଇଛି। ତାହେଲେ ଦେଖନ୍ତୁ, ଏଠି ମୁଁ ଏବେ କେମିତି କରୁଛି। ମୁଁ ଗୋଲ ଗୋଲ କରିଦେଇଛି କିଛି। ତାପରେ ତାକୁ ଏଇ ଯେଉଁ ପଲିଥିନରେ ତାକୁ ଟିକେ ପ୍ରେସ୍ କରିଦେଲି। ତାକୁ ପ୍ରେସ୍ କଲା ପରେ ଏଇଥିରେ ଯେଉଁ ଦେଖାଉଥିଲି ଆପଣଙ୍କୁ, ମୋର ନଡ଼ିଆ ପୁର କରିଛି, ତାକୁ ଏଇଠି ଟିକେ ଦେଇଦେବି। ତାପରେ ମୋତେ ଏମିତି ଏମିତି ସେପ୍ଟା ଭଲ ଲାଗେ। ମୋତେ ଏମିତି ସେପ୍ଟା ଭଲ ଲାଗେ ପିଠାର, କାକରାର ଏମିତି ସେପ୍ଟା ଭଲ ଲାଗେ। ଗୋଟେ ରେଡ଼ି ହେଇଗଲା, ଆଉ ଗୋଟେ ବି ଦେଖେଇ ଦେଉଛି। ଦେଖନ୍ତୁ, ମାନେ ପଲିଥିନରେ ତାକୁ ଏମିତି କଲେ ବଢ଼ିଆ ସାଙ୍ଗେ ସାଙ୍ଗେ ହେଇଯାଉଛି, ହାତରେ ବି କିଛି ଲାଗିବାର ନାହିଁ। ପୁଣି ଥରେ ଆଉ ଟିକେ ପୁର ଦେଇଦେବି। ତାପରେ ତାକୁ ଏମିତି ଏମିତି ଧୀରେ ଧୀରେ ଏମିତି ସାଇଡ଼ରୁ ଚାପିଦେବି। ଆପଣ ବି କରୁଥିବେ, ଗୋଲ ବି ହେବ, କିନ୍ତୁ ମୋତେ ଏଇଟା ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ପିଠା ମୋର ଗୋଟେ ପଟ ବଢ଼ିଆ ଭାବରେ ଫୁଲିଗଲାଣି। ତାକୁ ଏବେ ମୁଁ ଟିକେ ଓଲଟେଇ ଦେବି। ଜନ୍ତୁଣି ବେଳେ ତ ସୁଜିଟା ପୁରା ସିଝି ଯାଇଛି, ଖାଲି ଟିକେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଛାଣିବା ଦରକାର। ଆଉ କାମ କାମରେ ଆମେ ପୁରା ଏତେ ବ୍ୟସ୍ତ ରହିଯାଉଛେ, ଛୁଆଙ୍କୁ ଦୋକାନରୁ ନୁଡ଼ୁଲ୍ସ ଆଣିକିରି ଦେଇ ଦେଉଛେ। ମୁଁ ବି ଦିଏ, ମୁଢ଼ି ମିକ୍ସଚର୍ ଖାଇଦେ ବୋଲି କୁହେ, କିନ୍ତୁ ଆଜି ଯେହେତୁ ଟିକେ କାମ ଶୀଘ୍ର ସରିଗଲା ଆଉ ନଡ଼ିଆ ବି ଥିଲା, ମୁଁ କହିଲି ଟିକେ ଆଜି ପୁର ଦିଆ କାକରା କରିଦିଏ। ତ ଏଇଟା ତ ଗୋଟେ ସେପ୍ର ମୁଁ ଦେଖେଇଲି ଆପଣଙ୍କୁ। ଖାଲି ପୁର ନ ଦେଇକିରି ବି ଏମିତି ଖାଲି କାକରା ବି କରିହେବ। ପିଠା ଖାଇବା ଷ୍ଟାର୍ଟ ହେଇଯାଇଛି ଆମର। ପିଠା ଖାଉଛନ୍ତି। ନିନି, ପିଠା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ଭାଇ ଭଉଣୀ ଦୁଇ ଜଣ ବସିକି ପିଠା ଖାଇବାରେ ଲାଗି ପଡ଼ୁଛନ୍ତି। ବାବୁ, ପିଠା କେମିତି ଲାଗୁଛି?
ହେଇଛି ଆଉ।
ହେଇଛି ଆଉ?
ଭଲ।
ଏ ଆଉ ସେମିତିରେ କରିକି ଦେବିନି, ହେଇଛି ଆଉ ନୁହଁ। ନିନି, ବଢ଼ିଆ ହେଇଛି ତ?
ବଢ଼ିଆ ହେଇଛି।
ଭଲ ଲାଗୁଛି। ଆଉ ତାହେଲେ ବଢ଼ିଆ ହେଲା। ଆଉ ପିଠା ତିଆରି କରିବା ଆମର ସରିଗଲା। ତ ସେମାନେ ଦୁଇ ଜଣ ଭାଇ ଭଉଣୀ ଖାଇଲେ, ତା ବାପା ବି ଖାଇଲେ। ଏବେ ମୁଁ ଖାଉଛି। ବହୁତ ଟେଷ୍ଟ ହେଇଛି, ଭଲ ଲାଗୁଛି। ଆପଣ ଯଦି କରୁଥିବେ ତ ଭଲ କଥା, ଆଉ ଯଦି କରୁନଥିବେ, ଏମିତି ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ମୁଁ ଖାଇସାରେ ରାଞ୍ଚିରୁ ସବୁ କ'ଣ କ'ଣ ଆଣିଛି, ମୋ ସାଙ୍ଗ ବି ଗିଫ୍ଟ କରିଛି ଆମକୁ, ମୋ ପୁଅକୁ ଆଉ ମୋତେ, ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ ଖାଇସାରେ। ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ରାଞ୍ଚିରୁ କ'ଣ କ'ଣ ଆଣିଛି। କ'ଣ କ'ଣ ଆଣିଛି ମାନେ ମୁଁ ନିଜେ କିଣିକି ଆଣିନି, ମୋ ସାଙ୍ଗ ସବୁ ମୋତେ ଦେଇଛି, ଗିଫ୍ଟ କରିଛି। ତ କ'ଣ କ'ଣ ଦେଇଛି ଦେଖାଉଛି ଆପଣଙ୍କୁ। ଏଇଟା ପୁଅ ଯାଇଥିଲା, ତ ତା ପାଇଁ ଗୋଟେ ବଢ଼ିଆ ହ୍ୱାଇଟ୍ କଲର୍ର ସାର୍ଟଟେ ଆଉ ଜିନ୍ସଟା। ଏଇଟା ଦୁଇ ଜଣ ତା ହଜବେଣ୍ଡ ତ ତାର ଯାଇକିରି ତାଙ୍କ ଚଏସ୍ରେ ଆଣିକି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇଟା ତା ବାପାଙ୍କ ପାଇଁ ଗୋଟେ ପଠେଇଛି ସାର୍ଟଟେ, କୁର୍ତ୍ତାଟେ, ବହୁତ ବଢ଼ିଆ ଲାଗୁଛି ଏଇଟା ବି। ସେଇଟା ତାଙ୍କ ବାପ ପୁଅଙ୍କର ଗଲା। ଆଉ ଏଇଟା ହେଉଛି ମୋର, ଏଇଟା ମୋ ପାଇଁ ଶାଢ଼ୀ ଦେଇଛି, ଗ୍ରୀନ୍ ଆଉ ରେଡ଼୍ କଲର୍, ବଢ଼ିଆ ଲାଗୁଛି ନା? ଆକ୍ଚୁଆଲି ଏ ଶାଢ଼ୀଟାକୁ ମୁଁ ଶନିବାର ଦିନ ଆସିଲି, ତ ରବିବାର ଦିନ ଯେଉଁ ପୂଜା ଥିଲା ଆମର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାରେ ପିନ୍ଧି ଦେଇଥିଲି। ବହୁତ ଭଲ ଲାଗିଲା ମୋତେ ଏ ଶାଢ଼ୀଟା। କଲର୍ ଏମିତି କଲର୍ ଶାଢ଼ୀ ମୋର ନଥିଲା, ଏ ଶାଢ଼ୀଟା ଗୋଟେ ଦେଇଛି ସେ। ଏ ବ୍ଲାଉଜ୍ ପିସ୍ଟା ବି ବଢ଼ିଆ ଲାଗୁଛି, ରେଡ଼୍ର ଅଛି, ସିଲେଇ ହେଇନି, ତାକୁ ସିଲେଇ କରିବାକୁ ଦେବି, କାଟି ଦେଇଥିଲି ଯେହେତୁ ସେଦିନ ପିନ୍ଧିଲି ବୋଲି। ତ ଏଇଟା ମୋର ଶାଢ଼ୀ ଗିଫ୍ଟ। ତାପରେ ଆଉ ଗୋଟେ ଏଇ ଯେଉଁ ବ୍ୟାଗ୍ଟା, ଏଇ ପର୍ସଟା ବି ଆଣିଛି ମୁଁ ସେଠୁ। ଏଇଟା ଯେଉଁଟା ଦେଖାଉଥିଲି ମୁଁ ମୋର ଭେଣ୍ଡର ମାର୍କେଟ ଭିଡ଼ିଓରେ, ଏଇ ବ୍ୟାଗ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାତ୍ର 220 ଟଙ୍କା, 220 ଟଙ୍କା ହେଇଛି। ଏଇଟା ମୋର ମାର୍କେଟ ଫାର୍କେଟ ଯିବା ପାଇଁ ବଢ଼ିଆ ହେବ। ଏଇଟା ଗଲା ବ୍ୟାଗ୍, ଶାଢ଼ୀ ଗଲା, ବ୍ୟାଗ୍ ଗଲା। ତାପରେ ଏଇଟା ଚୁଡ଼ି। ଚୁଡ଼ିଟା ବି ଆଗରୁ ଦେଖାଉଥିଲି। ପୁରା ମୋର ଶାଢ଼ୀକୁ ମ୍ୟାଚ୍ କରିକିରି ଚୁଡ଼ି ବି ସେ କିଣିକି ଦେଇଛି, ୟେଲୋ ଆଉ ଗ୍ରୀନ୍ର। କେମିତି ଲାଗିଲା? ବଢ଼ିଆ ଲାଗିଲା ନା? ତ ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। କେମିତି ଲାଗିଲା, ଆଜି ଦିନରେ ମୁଁ କ'ଣ କଲି, ଆପଣଙ୍କ ସାଙ୍ଗରେ କ'ଣ କଥା ହେଲି, ଆପଣଙ୍କୁ କ'ଣ ଦେଖେଇଲି, ଯଦି ଭଲ ଲାଗିଲା ହେଲେ ତାହେଲେ ନିହାତି ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ ମୋ ଭିଡ଼ିଓକୁ, ଆଉ କମେଣ୍ଟଟେ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି କେହି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜି ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।